ନବଦିନାତ୍ମକ ଯାତ୍ରା ସାରି ବାହୁଡ଼ିବେ ଚତୁର୍ଦ୍ଧାମୂରତି ଶ୍ରୀମନ୍ଦିରକୁ ଏବଂ ଶ୍ରୀକ୍ଷେତ୍ରରେ ଏବେ ଗହଳି ଚହଳି, କାରଣ ଆଜି ବାହୁଡ଼ା ଯାତ୍ରା। ରଥ ଟାଣିବେ, ରଥରେ ବିଜେ କରିବେ ଚତୁର୍ଦ୍ଧାମୂରତି ଏବଂ ଭକ୍ତମାନେ ଟାଣି ଟାଣି ନେବେ ସିଂହଦ୍ୱାରକୁ। ସେଥିପାଇଁ ଶ୍ରୀକ୍ଷେତ୍ର ବର୍ତ୍ତମାନ ଉଛୁଳି ପଡ଼ିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼ରେ। ଭକ୍ତି, ଭାବ, ଶ୍ରଦ୍ଧା, ପ୍ରେମ, ବିଶ୍ୱାସ, ଆସ୍ଥା ସବୁର ମିଳନ ଦେଖିବାକୁ ମିଳିଥିଲା ଶ୍ରୀକ୍ଷେତ୍ର ପୁରୀରେ। ଏବଂ ଏଇ ଯେଉଁ ଯାତ୍ରା, ଏ ବର୍ଷକ ଯାକରେ ଯେତେ ଯାତ୍ରା ହୁଏ ସବୁଠାରୁ ନିଆରା। ଏଠି କେହି କାହାକୁ ନିମନ୍ତ୍ରଣ କରିନଥାନ୍ତି, କେହି ନିମନ୍ତ୍ରିତ ନଥାନ୍ତି, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସେ ଆକର୍ଷଣରେ ଆକର୍ଷିତ ହୋଇ ଆସିଥାନ୍ତି। ଆଉ ସେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ନିଜେ କାଳିଆ ସାଆନ୍ତ। ତାଙ୍କର ଟିକେ ସେ ଶ୍ରୀମୁଖ, ସେ ଟିକେ ତାଙ୍କର ସେ ଯେଉଁ ନାଲି ଅଧରରେ ଟିକେ ହସ, ଆଉ ସେ ଯେତେବେଳେ ଆଖିରେ ଆଖି ମିଶିଯାଏ, ସତେ ଯେମିତି ଲାଗେ ଯେତେ କଷ୍ଟ କରି ଆସିଥିଲେ, ଯେତେ ଲମ୍ବା ଧାଡ଼ିରେ ରହିଥିଲେ, ଯେତେ ଶ୍ରମ କରି ଆସିଥିଲେ ଦୂର ଦୂରାନ୍ତରରୁ, ସେସବୁ ସାର୍ଥକ ହେଇଗଲା। କିଏ ବର୍ଷଯାକର ଜମାପୁଞ୍ଜି ଯେଉଁ ସଞ୍ଚୟ କରି ରଖିଥାଏ ତାକୁ ଖର୍ଚ୍ଚ କରି ଧାଇଁ ଧାଇଁ ଆସିଥାଏ, କିଏ ବିମାନକୁ ଆଗୁଆ ମଧ୍ୟ ଭଡ଼ାରେ ଯଦି ବୁକିଂ କରି ଆସିଥାଏ, କିଏ ସେମିତି ରେଳ ଯାତ୍ରାରେ ଯଦି କହିବା ଆସିଥାନ୍ତି ଏବଂ କିଏ ଲମ୍ବା ଯାତ୍ରା ଅତିକ୍ରମ କରି ମଧ୍ୟ ଆସିଥାନ୍ତି। ତେଣୁ ସବୁ ଶ୍ରମ ସେଇଠି ସାର୍ଥକ ହୋଇଯାଏ ଯେତେବେଳେ କାଳିଆ ସାଆନ୍ତଙ୍କର ସିଏ ଶ୍ରୀମୁଖ, ସେ ଶ୍ରୀଅଧର ଟିକେ ଦେଖିଦେଲେ, ଆଉ ଟିକେ ସେ ଟଙ୍କ ତୋରାଣୀ ପାଇଦେଲେ, ଆଉ ସେ ଟିକେ ଠାକୁରଙ୍କ ଦେହରେ ଲାଗିଥିବା ତୁଳସୀକୁ ଯେତେବେଳେ ପ୍ରସାଦ ହିସାବରେ ମିଳିଯାଏ। ତେଣୁ ଇଏ ହେଉଛି ଭାବ ଭକ୍ତିର କଥା, ଶ୍ରଦ୍ଧାର କଥା। ତେଣୁ ଆଜି ସେ ନବଦିନାତ୍ମକ ଯାତ୍ରା ସାରି ପତିତ ଉଦ୍ଧାର ପାଇଁ ଯେଉଁ ପତିତ ପାବନରୁ ଓହ୍ଲେଇ ଆସିଥିଲେ ଶ୍ରୀଜୀଉ, ଆଜି ବାହୁଡ଼ିବେ ଶ୍ରୀମନ୍ଦିରକୁ। ସେତେବେଳେ ସେପଟେ ମହାଲକ୍ଷ୍ମୀ ବି ରାଗିକି ଯାଇଛନ୍ତି, ତାଙ୍କୁ ମଧ୍ୟ ମନେଇବାକୁ ପଡ଼ିବ ମା ବାଉଙ୍କୁ। କାଲି ସୁନାବେଶ, ଆଜି ବାହୁଡ଼ା, ତେଣୁ ପ୍ରସ୍ତୁତି ମଧ୍ୟ ଜୋରଦାର। ତେଣୁ ତୁରନ୍ତ କେମିତି ରଥକୁ ସିଂହଦ୍ୱାରରେ ପହଞ୍ଚାଯିବ, ତାପରେ କାରଣ ଆସନ୍ତାକାଲି ହେଉଛି ସୁନାବେଶ, ସେହି ହିସାବରେ ନୀତି ମଧ୍ୟ ଆଗକୁ ବଢ଼ିବ। କାଲି ମଧ୍ୟ ସନ୍ଧ୍ୟା 6ଟାରୁ ସନ୍ଧ୍ୟା ଦର୍ଶନକୁ ବନ୍ଦ କରାଯାଇଥିଲା, ମହାପ୍ରଭୁଙ୍କର ସେନାପଟା ଲାଗି ମଧ୍ୟ ସରିଥିଲା, ବଡ଼ସିଂହାର ବେଶକୁ ମଧ୍ୟ ରାତି 8ଟା ସୁଦ୍ଧା ଶେଷ କରାଯାଇଥିଲା। ତେଣୁ ସବୁ ପ୍ରସ୍ତୁତି ଶେଷ, ଏବେ ଅପେକ୍ଷା କେବଳ ଶରଧାବାଲିରେ ଯେ ଲାଗିଥିବା ରଥରେ ମହାବାହୁ କେତେବେଳେ ଆସିବେ ଆଉ ରଥାରୂଢ଼ ହେବେ, ଭକ୍ତମାନେ ଟାଣି ନେବେ ରଥକୁ। ତ ପ୍ରିୟଦର୍ଶନ ରହିଛନ୍ତି ଆମ ସାଥିରେ, କାଳୁଚରଣ ବି ରହିଛନ୍ତି, ସତ୍ୟଜିତ ବି ରହିଛନ୍ତି ଆମ ସାଥିରେ। କେତେ ଗହଳି ଚହଳି ଲାଗି ରହିଛି ଶରଧାବାଲିରେ, ପ୍ରିୟଦର୍ଶନ ରହିଛନ୍ତି। ପ୍ରିୟଦର୍ଶନ, ଜୟ ଜଗନ୍ନାଥ। ରଥ ଠାରୁ ଆରମ୍ଭ କରି ଦେବସ୍ନାନ ପୂର୍ଣ୍ଣିମା ଠାରୁ ଗହଳି ଜାଣ କହିବା ଯଦି ଆମେ ଆରମ୍ଭ ହେଲାଣି। ରଥ ତିଆରି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼, ରଥ ଟାଣିବାକୁ ଭିଡ଼, ସେ ପହଣ୍ଡି ଟିକେ ଦେଖିବାକୁ ଭିଡ଼ ଏବଂ ରଥାରୂଢ଼ ଦିଅଙ୍କୁ ଏବଂ ଆଡ଼ପ ଦର୍ଶନ ପାଇଁ କେବେ ବି ଶ୍ରଦ୍ଧାଳୁଙ୍କ ମନ ବୁଝୁନି। ଯିଏ ଯେତେ ଥର ପାଇଲା ମନ୍ଦିର ଗଲା, ଠାକୁରଙ୍କ ଦର୍ଶନ କଲା। ଆଜି ମହାବାହୁ ବାହୁଡ଼ିବେ, ବାହୁଡ଼ା ଯାତ୍ରାରେ କେତେ ଗହଳି ଚହଳି ଲାଗି ରହିଛି?
ନିଶ୍ଚିତ ନୀଳିମା, ପବିତ୍ର ବାହୁଡ଼ା ଯାତ୍ରାର ଆପଣଙ୍କୁ ଏବଂ ଆମ ସହିତ ଯୋଡ଼ି ହୋଇଥିବା ଅଗଣିତ ଦର୍ଶକ ବନ୍ଧୁକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଆଜି ଯେହେତୁ ନୀଳକନ୍ଦରକୁ ଯାତ୍ରା କରିବେ ମହାପ୍ରଭୁ, ନିଶ୍ଚିତ ପକ୍ଷରେ ଶରଧାବାଲିରେ ସେ ଉତ୍ସାହ ଜାରି ରହିଛି। ଏବେ ମଧ୍ୟ ଆପଣ ଦେଖୁଥିବେ ଯେ ତିନି ରଥ ଯେମିତି ଅନେଇକି ବସିଛି ମହାପ୍ରଭୁଙ୍କୁ ଏବଂ ବାହୁଡ଼ାଇ ନେବ, ପାଛୋଟେଇ ନେବ। ଗତକାଲି ଯେମିତି ଆପଣ ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର ଦର୍ଶନକୁ ବନ୍ଦ କରିଦିଆଗଲା ସନ୍ଧ୍ୟା ସମୟରୁ ହିଁ ଏବଂ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଗଲା। ବଡ଼ସିଂହାର ହୋଇଗଲା ପ୍ରାୟ 8:40 ବେଳକୁ, 8:45 ସୁଦ୍ଧା ରାତ୍ର ପହୁଡ଼ ପରେ ପରେ 9ଟା ବେଳକୁ ଶ୍ରୀମୁଖ ଖଣ୍ଡୁଆ ହୋଇ 9:30 ବେଳକୁ ବାହୁଟ କଣ୍ଟା ହୋଇସାରିଥିଲା ଏବଂ କୋଠ ସୁଆଁସିଆମାନେ ପ୍ରାୟ 9:50ରୁ 12:50 ପର୍ଯ୍ୟନ୍ତ ଲାଗିକିରି ଚାରମାଳ ବନ୍ଧା କାର୍ଯ୍ୟ ମଧ୍ୟ ସାରିଥିଲେ ଏବଂ ଯେଉଁ ଗୁପ୍ତ ନୀତି ଗୁଡ଼ିକ ରହିଥିଲା ଏବଂ କୁସୁମା ଲାଗି ମଧ୍ୟ ପ୍ରାୟ ରାତ୍ର 1 ବେଳକୁ ହୋଇଛି ଏବଂ ଅନ୍ୟାନ୍ୟ ଗୁପ୍ତ ନୀତି ଗୁଡ଼ିକ ମଧ୍ୟ ଜାରି ରହିଛି। ତେଣୁ ଅପେକ୍ଷା ରହିଛି ସମସ୍ତ ନୀତି ସରିବା ପରେ କେତେବେଳେ ପହଣ୍ଡି ବିଜେ ହେବ, ମହାପ୍ରଭୁ ବାହାରକୁ ଆସିବେ। ଆପଣ ଦେଖୁଥିବେ ଯେ ବ୍ୟାରିକେଡ଼ କରିକି ସ୍ୱତନ୍ତ୍ର ସୁରକ୍ଷା ବାହିନୀମାନେ ଯେଉଁମାନେ ରହିଲେ, କେନ୍ଦ୍ରୀୟ ଫୋର୍ସ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଲେଣି ମହାପ୍ରଭୁଙ୍କର ସେ ସୁରକ୍ଷା ଦେବା ପାଇଁ, ମହାପ୍ରଭୁଙ୍କ ପହଣ୍ଡି ସମୟରେ ସୁରକ୍ଷା ଦେବା ପାଇଁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁରକ୍ଷା ଦେବା ପାଇଁ କି ଅନ୍ୟାନ୍ୟ ଫୋର୍ସ ମଧ୍ୟ ବାହାର କଡ଼ନରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲେଣି। ଗୋଟିଏ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ, ରଥ ସମ୍ମୁଖରେ ଯେଉଁ ନର୍ତ୍ତକୀମାନଙ୍କର ନୃତ୍ୟ ସେ ମଧ୍ୟ ବେଶ ଆରମ୍ଭ ହୋଇଗଲାଣି। ସମସ୍ତଙ୍କ ଭିତରେ ବାହୁଡ଼ାକୁ ନେଇକି ଯେଉଁ ଉତ୍ସାହ, ସେ ଉଦ୍ଦୀପନା ଆରମ୍ଭ ହୋଇଗଲାଣି। କାରଣ ମହାପ୍ରଭୁ ଆଜି ଯେଉଁ ଯିବେ, ବିଭିନ୍ନ ନୀତି ମଧ୍ୟ ବାଟରେ ହେବ। କାରଣ ମାଉସୀଙ୍କର ପୋଡ଼ପିଠା ଖାଇବେ, ପୁଣି ଲକ୍ଷ୍ମୀନାରାୟଣ ଭେଟ ହେବ ଶ୍ରୀନଗର ପାଖରେ। ରାତ୍ର ପ୍ରାୟ 8ଟା 9ଟା ହୋଇଯାଇଥିବ ରଥ ଯାଇକି ପହଞ୍ଚିଲା ବେଳକୁ। ଏବଂ ବିଶେଷ କରିକି ନନ୍ଦିଘୋଷ ରଥ ସଭା ଶେଷରେ ଯିବ, ଲକ୍ଷ୍ମୀନାରାୟଣ ଭେଟଠାରୁ ଆରମ୍ଭ କରି ପୋଡ଼ପିଠା ଖିଆ ଇଏ ଦୁଇଟି ଯାକ ନୀତି ଯେହେତୁ ରହିବ, ତେଣୁ ପ୍ରାୟ 8ଟା 9ଟା ହୋଇଥିବ। ଆପଣ ଦେଖୁଥିବେ ଯେ ନର୍ତ୍ତକୀମାନେ ମଧ୍ୟ ଇଏ ସାମିଲ ହୋଇଛନ୍ତି ଏ ଦେବଯାତ୍ରାରେ, ପତିତ ପାବନ ଘୋଷଯାତ୍ରାରେ ଏବଂ ବାହୁଡ଼ା ଯାତ୍ରାରେ। ଆପଣ ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ ଶରଧା ବାଲିରେ। ଏବଂ ଆଜି ଯେହେତୁ ନୀତିକୁ ତ୍ୱରାନ୍ୱିତ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ପ୍ରାୟ 1ରୁ 1.5 ଘଣ୍ଟା ଆଗୁଆ ହିଁ ଚାଲିଛି ନୀତି। ଏବଂ ପହଣ୍ଡି ଯାହାର ସମୟ ରହିଛି ପ୍ରାୟ 12ଟାରୁ 2:30 ଅପରାହ୍ନ, ତାକୁ ଖୁବ୍ ଶୀଘ୍ର କରିବା ପାଇଁକି ମଧ୍ୟ ପ୍ରସ୍ତୁତ ହେଉଛି ଯୋଜନା ଭିତରେ। ସେ ନେଇକି ପ୍ରୟାସ ଜାରି ରହିଛି ଯେ ପହଣ୍ଡି କେମିତି ଗୋଟିଏ ଘଣ୍ଟା ଆଗରୁ ଯଦି ଆରମ୍ଭ ହେଉଛି, ତେଣୁ ରଥ ଟଣା ମଧ୍ୟ ସଠିକ୍ ସମୟରେ କରାଯାଇପାରିବ।
ପ୍ରିୟଦର୍ଶନ, ପହଣ୍ଡି ଯେତେ ଜଲ୍ଦି ଆରମ୍ଭ ହେଲେ ମଧ୍ୟ କ'ଣ ହେଲା ରଥଯାତ୍ରାରେ ତା ମଧ୍ୟ ଆମେ ଦେଖିଲେ।
ତେଣୁ ସେ ନେଇକି ସମସ୍ତ।
ସବୁଠୁ ଡେରି କଲେ କାଳିଆ ସାଆନ୍ତ। ପ୍ରଶାସନ କହିଲା ଆମେ ଅଧଘଣ୍ଟା ଆଗରୁ ଆରମ୍ଭ କରୁଛୁ, କିନ୍ତୁ ସାତ ପାହାଚର ଗୁମୁଟ ଆଉ ଆନନ୍ଦ ବଜାର 22 ପାହାଚରେ ମହାପ୍ରଭୁ ଯେଉଁ ହଟ କରି ରହିଗଲେ, ସେଇଠି ହିଁ ସବୁ ବିଗିଡ଼ିଗଲା। ତେଣୁ ସବୁକିଛି ହେବ ତାଙ୍କ ଇସାରାରେ, ତାଙ୍କ ନିର୍ଦ୍ଦେଶରେ, ସେ ଯାହା ଚାହିଁବେ ସେୟା ହିଁ ହେବ। ସେଥିପାଇଁ ତ କୁହନ୍ତି ଇଏ ରଥଯାତ୍ରା ଇଏ ଗୋଟେ ଆସ୍ଥାର ପର୍ବ ନୁହେଁ, ଇଏ ତ ଗୋଟେ ମହାମିଳନର ପର୍ବ। ଆଉ ଏଇଟା ପୁରୀକୁ ସେଇମାନେ ହିଁ ଯାଆନ୍ତି ଡାକରା ଯାହାକୁ ମହାପ୍ରଭୁଙ୍କ ଡାକରା ଆସିଥାଏ। ତେଣୁ ପ୍ରଶାସନ ତ ନିହାତି ଭାବରେ ନୀତି ନିର୍ଘଣ୍ଟ ଯେଉଁ କରାଯାଇଛି, ସମୟକୁ କେମିତି ଆଖି ଆଗରେ ରଖାଯିବ, ଅଧଘଣ୍ଟା ଆଗୁଆ କରିବା ପାଇଁ ପ୍ରସ୍ତୁତି, କିନ୍ତୁ ଯାହା ବି ହେବ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ।